ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଏଲ୍ଆଇସି ଦେଲା ଦିୱାଲି ଗିଫ୍ଟ। ମଧ୍ୟବିତ୍ତ ପରିବାରଙ୍କୁ ଏଲ୍ଆଇସିର ବଡ଼ ଉପହାର। ଲଞ୍ଚ କଲା ଦୁଇଟି ଫ୍ରି ସ୍କିମ୍, ଉଠାଇ ପାରିବେ ଲାଭ। ଦୀପାବଳିର କିଛି ଦିନ ପୂର୍ବରୁ ଦେଶର ସର୍ବବୃହତ ବୀମା କମ୍ପାନୀ ଏଲ୍ଆଇସି ସାଧାରଣ ଲୋକଙ୍କୁ କିମ୍ବା ମଧ୍ୟବିତ୍ତ ବର୍ଗଙ୍କୁ ଦୀପାବଳି ଉପହାର ଦେଇଛି। ପ୍ରକୃତରେ ନିମ୍ନ ଆୟ ଏବଂ ମଧ୍ୟବିତ୍ତ ବର୍ଗର ଲୋକଙ୍କ ପକେଟ୍ ଏବଂ ସଞ୍ଚୟକୁ ଧ୍ୟାନ ରଖି କମ୍ପାନୀ ଦୁଇଟି ବୀମା ଯୋଜନା ଆରମ୍ଭ କରିଛି। ଉଭୟ ଯୋଜନା ସମ୍ପୂର୍ଣ୍ଣ ବିପଦମୁକ୍ତ ଏବଂ ଷ୍ଟକ୍ ବଜାର ସହିତ କୌଣସି ସମ୍ପର୍କ ନାହିଁ। ତେବେ ଏଲ୍ଆଇସି ଅନୁଯାୟୀ ଉଭୟ ଯୋଜନାରେ ବୋନସ୍ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏଲ୍ଆଇସି ଜନ ସୁରକ୍ଷା। ଏଲ୍ଆଇସି ଜନ ସୁରକ୍ଷା ଯୋଜନା ହେଉଛି ନିମ୍ନ ଆୟ ଗୋଷ୍ଠୀର ଲୋକଙ୍କ ପାଇଁ ଏକ କମ୍ ମୂଲ୍ୟର ବୀମା ଯୋଜନା। ଏହି ଯୋଜନା ଏକ ଅଣ ଭାଗିଦାର ଏବଂ ଅଣ ସଂଯୁକ୍ତ ବୀମା ଯୋଜନା, ଅର୍ଥାତ୍ ଏହା ବଜାର ସହିତ ଲିଙ୍କ ନୁହେଁ କିମ୍ବା ବୋନସ୍ ପ୍ରଦାନ କରେ ନାହିଁ। ସେହିପରି ଏଲ୍ଆଇସି ବୀମା ଲକ୍ଷ୍ମୀ। ଏଲ୍ଆଇସିର ବୀମା ଲକ୍ଷ୍ମୀ ହେଉଛି ଏଲ୍ଆଇସି ଦ୍ୱାରା ଆରମ୍ଭ ହେଉଥିବା ଏକ ନୂତନ ଜୀବନ ବୀମା ଏବଂ ସଞ୍ଚୟ ଯୋଜନା। ଏହା ଏକ ନନ୍ ପାର୍ ଏବଂ ନନ୍ ଲିଙ୍କଡ ଯୋଜନା, ଅର୍ଥାତ୍ ରିଟର୍ଣ୍ଣ ବଜାର କାର୍ଯ୍ୟଦକ୍ଷତା ସହିତ ଜଡ଼ିତ ନୁହେଁ ଏବଂ ଏଥିରେ ବୋନସ୍ ଅନ୍ତର୍ଭୁକ୍ତ ହେବ ନାହିଁ। ଏହି ଯୋଜନା ଜୀବନ ବୀମା ଏବଂ ପରିପକ୍ୱତା କିମ୍ବା ସଞ୍ଚୟ ଉଭୟ ପ୍ରଦାନ କରିପାରେ ଏବଂ ବ୍ୟକ୍ତି ବିଶେଷଜ୍ଞଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଉ ଦେଖିବା ପରବର୍ତ୍ତୀ ଖବର, ବାଣ କଟକଣାରେ ବଳ ନାହିଁ। ଦୀପାବଳିରେ ମାତ୍ର 2 ଘଣ୍ଟା ବାଣ ଫୁଟାଇ ପାରିବେ ଲୋକେ। ସ୍କୁଲ, ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ ପାଖରେ ବି ଫୁଟିବନି ବାଣ। ଏଥର ଦୀପାବଳିରେ 2 ଘଣ୍ଟା ପାଇଁ ଫୁଟିବ ବାଣ। ଏନେଇ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଆବଶ୍ୟକ ନିର୍ଦ୍ଦେଶାବଳୀ ଜାରି କରିଛି। ଦୀପାବଳିରେ କେବଳ ସବୁଜ ବାଣ ହିଁ ଫୁଟାଯାଇପାରିବ। ନିର୍ଦ୍ଦେଶାବଳୀ ଅନୁସାରେ ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ବାଣ ଫୁଟାଇବାକୁ ଅନୁମତି। ସ୍କୁଲ, ଶିକ୍ଷାନୁଷ୍ଠାନ, ଧାର୍ମିକ ସ୍ଥଳ ଆଦି ନିକଟରେ ଫୁଟିବନି ବାଣ। 100 ମିଟର ଦୂରରେ ବାଣ ଫୁଟାଇବାକୁ ଅନୁମତି। 10 ବର୍ଷରୁ କମ୍ ବୟସର ପିଲା ଉଚ୍ଚ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବେ ନାହିଁ। ସିଏସ୍ଆଇଆର୍ ଏନ୍ଇଆର୍ଆଇ ଓ ପିଏସ୍ଓ ସାର୍ଟିଫାଏ ବାଣ ହେଉଛି ସବୁଜ ବାଣ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ପରିବେଶ ଅନୁକୂଳ ଓ ସବୁଜ ବାଣ ଫୁଟାଇବା ଉପରେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଅଧିକାଂଶ ସ୍ଥାନରେ ଏହି ନିୟମର ଖୋଲାଖୋଲା ଉଲ୍ଲଂଘନ ହେଉଛି। ଆଉ ଦେଖିବା ପରବର୍ତ୍ତୀ ଖବର, ଏତେ ବଡ଼ ଆକ୍ରମଣ କେମିତି ହେଲା, ଶୋଇଥିଲ କି? ନିଜ ଅଧିକାରୀଙ୍କୁ ମୁନିରଙ୍କ ଭର୍ତ୍ସନା। ପାକିସ୍ତାନ ସୀମା ଉପରେ ଆଫଗାନିସ୍ତାନ ତାଲିବାନର ଆକର୍ଷିତ ଆକ୍ରମଣ ଏବଂ ଅନେକ ପାକ୍ ସୈନ୍ୟଙ୍କ ମୃତ୍ୟୁ ପରେ ଭୀଷଣ ଅସନ୍ତୁଷ୍ଟ ଅଛନ୍ତି ପାକିସ୍ତାନ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିର। ସେ ନିଜର ସେନା ଅଧିକାରୀଙ୍କ ଏକ ଜରୁରୀ ବୈଠକ ଡକାଇ ସେମାନଙ୍କୁ ତୀବ୍ର ଭର୍ତ୍ସନା କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ ଶନିବାର ରାତିରେ ଆଫଗାନିସ୍ତାନ ତାଲିବାନ ପାକିସ୍ତାନ ଉପରେ ଏକ ବଡ଼ ଆକ୍ରମଣ କରିଥିଲା ଓ ଅନେକ ପାକିସ୍ତାନୀ ପୋଷ୍ଟ କବ୍ଜା କରିନେଇଥିଲା। ତାଲିବାନ ଦାବି କରିଛି ଯେ ଆକ୍ରମଣରେ 58 ଜଣ ପାକିସ୍ତାନୀ ସୈନିକ ନିହତ ହୋଇଛନ୍ତି। ଏହି ଆଫଗାନ ଆକ୍ରମଣ ପାକିସ୍ତାନ ପାଇଁ ବହୁତ ଲଜ୍ଜାଜନକ କାରଣ ହୋଇଛି, ଯାହା ଅସୀମ ମୁନିରଙ୍କୁ କ୍ରୋଧିତ କରିଛି। ଆଉ ଦେଖିବା ପରବର୍ତ୍ତୀ ଖବର, ଅନେଇ ବସିଛନ୍ତି ଟ୍ରମ୍ପ, ବାଜି ମାରିନେଲା ଡ୍ରାଗନ। ଚୀନ ତିଆରି କଲା ପ୍ଲାନେଟ୍ ୱାଇଡ୍ ଡିଫେନ୍ସ ସିଷ୍ଟମ। ପ୍ରତିରକ୍ଷା କ୍ଷେତ୍ରରେ ଚୀନ ଏକ ବଡ଼ ପଦକ୍ଷେପ ନେଇଛି, ଯାହାକି ଚୀନ ନିଜ ପରି ପ୍ରଥମ କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ବିକଶିତ କରିଛି। ରିପୋର୍ଟ ଅନୁଯାୟୀ Distributed Early Warning Detection Big Data Platform ନାମକ ଏହି ବିଶ୍ୱବ୍ୟାପୀ ପ୍ରତିରକ୍ଷା ପ୍ରଣାଳୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ପ୍ରସ୍ତାବିତ ଆମେରିକାର ଗୋଲ୍ଡେନ୍ ଡୋମ୍ ପ୍ରୋଜେକ୍ଟ ସହିତ ସମାନ। ତେବେ ରିପୋର୍ଟ ଅନୁଯାୟୀ ଏହି ପ୍ରଣାଳୀ ଏପର୍ଯ୍ୟନ୍ତ ବିକାଶର ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି ଏବଂ ବିଶ୍ୱର ଯେକୌଣସି ସ୍ଥାନରୁ ଚୀନ ଉପରେ ହେଉଥିବା ହଜାର ହଜାର ମିସାଇଲ୍ ମାଡ଼କୁ ଏକା ସାଙ୍ଗରେ ନିରୀକ୍ଷଣ କରିପାରିବ। ଆଉ ଦେଖିବା ପରବର୍ତ୍ତୀ ଖବର, ଏହି ସ୍କିମ୍ରେ ମାସକୁ ମିଳିବ 9250 ଟଙ୍କା। ତେବେ ଏହି ସ୍କିମ୍ରେ ପ୍ରତି ମାସରେ 9250 ଟଙ୍କା କରିବେ ରୋଜଗାର। ବାସ୍ କରିବାକୁ ହେବ ଏହି କାମ। ବ୍ୟାଙ୍କ ପରି ପୋଷ୍ଟ ଅଫିସ୍ ମଧ୍ୟ ଅନେକ ସେଭିଂ ସ୍କିମ୍ ପ୍ରଦାନ କରେ। ଏଥିରେ ସ୍ୱଳ୍ପକାଳୀନ ଏବଂ ଦୀର୍ଘକାଳୀନ ସେଭିଂ ସ୍କିମ୍ ଅନ୍ତର୍ଭୁକ୍ତ। ପୋଷ୍ଟ ଅଫିସରେ ଏପରି ଏକ ଯୋଜନା ଆକାଉଣ୍ଟଧାରୀଙ୍କୁ ପ୍ରତି ମାସରେ ଏକ ସ୍ଥିର ଆୟ ରୋଜଗାର କରିବାର ସୁଯୋଗ ପ୍ରଦାନ କରେ। ଏଥିପାଇଁ ଆପଣଙ୍କୁ ଥରେ ମାତ୍ର ନିବେଶ କରିବାକୁ ପଡ଼ିବ। ଏହାକୁ ମାସିକ ଆୟ ଯୋଜନା ଏମ୍ଆଇଏସ୍ କୁହାଯାଏ। ଏହା ଏକ ପୋଷ୍ଟ ଅଫିସ୍ ଜମା ଯୋଜନା। ଯଦି ଆପଣ ଥରେ ନିବେଶ କରନ୍ତି, ତେବେ ଆପଣ ପ୍ରତି ମାସରେ ଏକ ସ୍ଥିର ଆୟ ପାଇବେ। ତଥାପି ଯଦି ଆପଣ ଭୁଲ କରନ୍ତି, ତେବେ ଆପଣ 30,000 କ୍ଷତିର ସମ୍ମୁଖୀନ ହେବେ। ଏହି ଯୋଜନା ସମ୍ପୂର୍ଣ୍ଣ ସୁରକ୍ଷିତ। ଏହା ବ୍ୟାଙ୍କ ଜମା ଏବଂ ସ୍ଥିର ଜମା ତୁଳନାରେ ଅଧିକ ରିଟର୍ଣ୍ଣ ପ୍ରଦାନ କରେ। ଏହି ଯୋଜନା ବଜାରର ଉତ୍ଥାନ ପତନ ଦ୍ୱାରା ପ୍ରଭାବିତ ହୁଏ ନାହିଁ।
ଆପଣଙ୍କୁ କେତେ ନିବେଶ କରିବାକୁ ପଡ଼ିବ? ମାସିକ ଆୟ ଯୋଜନା ଅଧୀନରେ ଆପଣଙ୍କୁ ଏକକାଳୀନ ନିବେଶ କରିବାକୁ ପଡ଼ିବ। ଆପଣ ସିଙ୍ଗଲ ଆକାଉଣ୍ଟରେ 9 ଲକ୍ଷ ପର୍ଯ୍ୟନ୍ତ ଏବଂ ଏକ ଜଏଣ୍ଟ ଆକାଉଣ୍ଟରେ 15 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ତେବେ କେତେ ସୁଧ ମିଳିବ? ପୋଷ୍ଟ ଅଫିସ ମାସିକ ଆୟ ଯୋଜନା ବର୍ତ୍ତମାନ 7.4% ସୁଧ ପ୍ରଦାନ ହାର ପ୍ରଦାନ କରେ। ତେବେ ଯଦି ଜଣେ ସ୍ୱାମୀ ଏବଂ ସ୍ତ୍ରୀ ଏକାଠି ଏହି ଆକାଉଣ୍ଟ ଖୋଲନ୍ତି, ତେବେ ସେମାନେ କେବଳ ସୁଧରୁ 5 ଲକ୍ଷରୁ ଅଧିକ ରୋଜଗାର କରିପାରିବେ। ଅଧିକା ପରବର୍ତ୍ତୀ ଖବର, ରୋଚକ ମୋଡ଼ରେ ନୂଆପଡ଼ା ଉପନିର୍ବାଚନ। ଜମୁଛି ନୂଆପଡ଼ା ଉପନିର୍ବାଚନ ରାଜନୀତି। ବିଜେପିର ପ୍ରାର୍ଥୀ ଆପାତତଃ ଚୂଡ଼ାନ୍ତ, ଭିନ୍ନ ରଣନୀତି ନେଇ ମଇଦାନକୁ ଓହ୍ଲାଇବ ବୋଲି ଦମ୍ଭ ଦେଖାଇଲା ବିଜେଡ଼ି। ନୂଆପଡ଼ା ବାଜି ଜିତିବାକୁ କମର କଷିଛନ୍ତି ତିନି ଦଳ। ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ପୁରା ଦଳବଳ ନେଇ 16 ତାରିଖରେ ପାୱାର ଶୋ କରିବ ବିଜେପି। ବିଜେଡ଼ିର ପ୍ରାର୍ଥୀ ଖୋଜା ଅଭିଯାନ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କଂଗ୍ରେସ ପ୍ରଚାର ଆରମ୍ଭ କରି ନୂଆପଡ଼ା ରେସ୍ରେ ଆଗରେ ରହିଛି। ଆସନ୍ତାକାଲି ଭିତରେ ବିଜେପି ଏବଂ ବିଜେଡ଼ି ବିଧିବଦ୍ଧ ଭାବେ ପ୍ରାର୍ଥୀଙ୍କ ନାଁରେ ମୋହର ମାରିବେ। ତେବେ ଏହା ପୂର୍ବରୁ ଆସନ୍ତା 16 ତାରିଖରେ ବିଜେପି ନୂଆପଡ଼ାରେ ନାମାଙ୍କନ ସହିତ ବିଶାଳ ସମାବେଶ ଏବଂ ରୋଡ୍ ଶୋ ଜରିଆରେ ଶକ୍ତି ପ୍ରଦର୍ଶନ କରିବ, ଯାହାର ମୋର୍ଚ୍ଚା ସମ୍ଭାଳିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏସବୁ ଭିତରେ ଦଳୀୟ ସାଂସଦ କହିଛନ୍ତି, ଜୟଙ୍କୁ ପ୍ରାର୍ଥୀ କରିବା ନିଷ୍ପତ୍ତି ସରିଛି। ନୂଆପଡ଼ାରେ 50,000 ଅଧିକ ଭୋଟରେ ଜିତିବ ବିଜେପି। ଅଧିକା ପରବର୍ତ୍ତୀ ଖବର, ଧୀରେ ଧୀରେ ବଢ଼ିବ ଶୀତ। 9 ଜିଲ୍ଲାରୁ ସମ୍ପୂର୍ଣ୍ଣ ବିଦାୟ ନେଲା ମୌସୁମୀ, ଆଗକୁ ବଢ଼ିବ ଶୀତ। ରାଜ୍ୟରୁ ବିଦାୟ ନେଉଛି ମୌସୁମୀ। 6 ଜିଲ୍ଲାରୁ ବିଦାୟ ନେବା ପ୍ରକ୍ରିୟା ଆରମ୍ଭ ହୋଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାର କିଛି ଅଂଶରୁ ବିଦାୟ ନେଇଛି। 24 ଘଣ୍ଟା ମଧ୍ୟରେ 9 ଜିଲ୍ଲାରୁ ସମ୍ପୂର୍ଣ୍ଣ ବିଦାୟ ନେଲା ମୌସୁମୀ। ମୟୂରଭଞ୍ଜ, ଦେବଗଡ଼, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବରଗଡ଼ ଆଦି ଜିଲ୍ଲାରୁ ସମ୍ପୂର୍ଣ୍ଣ ବିଦାୟ ନେଇଛି ମୌସୁମୀ। 7 ଜିଲ୍ଲାରୁ ଅଧିକାଂଶ ସ୍ଥାନରୁ ବିଦାୟ ନେଉଛି ମୌସୁମୀ। ବୌଦ୍ଧ, ଯାଜପୁର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ାର କିଛି ସ୍ଥାନରୁ ଲେଉଟାଣି ନେଇଥିବା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ବିଦାୟ ନେବ। ଅନ୍ୟ 14 ଜିଲ୍ଲାରୁ ଆଦୌ ମୌସୁମୀ ଅପସରଣ ହୋଇନାହିଁ। ପାଗ ଅନୁକୂଳ ଅଛି, 24 ଘଣ୍ଟାରେ ବିଦାୟ ନେବ। ରାଜ୍ୟରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସତର୍କତା ଜାରି କରିଛି ବିଭାଗ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଏବେ ହାଲକା ଥଣ୍ଡା ଅନୁଭୂତ ହେଲାଣି। ଆଗକୁ ଶୀତ ବଢ଼ିବା ସହିତ କାକର ମଧ୍ୟ ପଡ଼ିବ। ଅଧିକା ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ରେ ବି ହୋଇପାରିବ ସ୍କ୍ରିନ୍ ସେୟାରିଂ, ଜାଣନ୍ତୁ କେମିତି କରିବେ ବ୍ୟବହାର। ଯଦି ଆପଣଙ୍କୁ ଆପଣଙ୍କ ପରିଚିତ ବ୍ୟକ୍ତିଙ୍କ ସହିତ ସ୍କ୍ରିନ୍ ସେୟାର କରିବାକୁ ପଡ଼େ, ତେବେ ଏନି ଡେସ୍କ କିମ୍ବା ଗୁଗଲ ମିଟ୍ ଭଳି ଆପ୍ସର ଆବଶ୍ୟକତା ନାହିଁ। ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ସ୍କ୍ରିନ୍ ସେୟାର କରିପାରିବେ। ମେଟା ଅଧୀନରେ ଥିବା ଏହି ଆପ୍ରେ ବହୁ ସମୟ ଧରି ଏହି ଫିଚର ଉପଲବ୍ଧ ହେଉଛି। ହ୍ୱାଟ୍ସଆପ୍ ଜରିଆରେ ସ୍କ୍ରିନ୍ ସେୟାର କରି ଆପଣ ଆପଣଙ୍କ ମୋବାଇଲ କିମ୍ବା ଲ୍ୟାପଟପ୍ରୁ ଅନ୍ୟ ଲୋକଙ୍କୁ ପ୍ରେଜେଣ୍ଟେସନ୍ ଏବଂ କଣ୍ଟେଣ୍ଟ ଆଦି ଦେଖାଇ ପାରିବେ। ଆସନ୍ତୁ ଜାଣିବା ହ୍ୱାଟ୍ସଆପ୍ ଜରିଆରେ ସ୍କ୍ରିନ୍ ସେୟାର କିପରି କରାଯାଇପାରେ। ପ୍ରଥମେ କରନ୍ତୁ ଭିଡ଼ିଓ କଲ୍। ସ୍କ୍ରିନ୍ ସେୟାର କରିବା ପାଇଁ ପ୍ରଥମେ ଆପଣଙ୍କୁ ଭିଡ଼ିଓ କଲ୍ କରିବାକୁ ପଡ଼ିବ। ଅଡ଼ିଓ କଲ୍ ଜରିଆରେ ସ୍କ୍ରିନ୍ ସେୟାରିଂ ସମ୍ଭବ ନୁହେଁ। ଏହାପରେ ଭିଡ଼ିଓ କଣ୍ଟ୍ରୋଲ ସେକ୍ସନରେ ଥିବା ତିନୋଟି ଡଟ୍ ଉପରେ ଟ୍ୟାପ୍ କରନ୍ତୁ। ଏଠାରେ ଆପଣଙ୍କୁ ସ୍କ୍ରିନ୍ ସେୟାରର ଅପସନ୍ ଦେଖାଯିବ। ଏହା ଉପରେ ଟ୍ୟାପ୍ କରିବା ମାତ୍ରେ ଏକ ପ୍ରମ୍ପ୍ଟ ଆସିବ, ଯାହା ସୂଚାଇବ ଯେ ଆପଣ ହ୍ୱାଟ୍ସଆପ୍ରେ ରେକର୍ଡ଼ିଂ କରିବାକୁ ଯାଉଛନ୍ତି। ଆଗକୁ ବଢ଼ିଲେ ଆପଣଙ୍କୁ କୌଣସି ଆପ୍ କିମ୍ବା ପୁରା ସ୍କ୍ରିନ୍ ସେୟାର କରିବାର ଅପସନ୍ ମିଳିବ। କାମ ସରିବା ପରେ ଆପଣ ଷ୍ଟପ୍ ସେୟାରିଂ ବଟନରେ ଟ୍ୟାପ୍ କରି ସ୍କ୍ରିନ୍ ସେୟାରିଂ ବନ୍ଦ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରବୃତ୍ତି ଆବେଦନ 24 ଯାଏଁ ବଢ଼ିଲା। ତେବେ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା 2025-26 ଶିକ୍ଷାବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଧୀନରେ ବିଭିନ୍ନ ବୃତ୍ତି ପାଇଁ ଆବେଦନ ଅବଧିକୁ ବୃଦ୍ଧି କରାଯାଇଛି। ଏହି ମେଧାବୃତ୍ତି, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଯୋଜନା ଏବଂ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଲାଗି ଆବେଦନର ଶେଷ ତାରିଖ ଅକ୍ଟୋବର 10 ରହିଥିଲା। ଏବେ ଏହାକୁ ଅକ୍ଟୋବର 24 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। www.scholarship.odisha.gov.inରେ ଆବେଦନ କରିବାକୁ କୁହାଯାଇଛି। ତେବେ ଗତକାଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ଇ ମେଧାବୃତ୍ତି ଓ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ପାଇଁ ଆବେଦନ ଫର୍ମଗୁଡ଼ିକୁ 31 ତାରିଖ ମଧ୍ୟରେ ଯାଞ୍ଚ କରାଯିବ। ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାର ଫର୍ମଗୁଡ଼ିକ ଯାଞ୍ଚ ପାଇଁ ନଭେମ୍ବର 10 ଶେଷ ତାରିଖ ରଖାଯାଇଛି। ଇ ମେଧାବୃତ୍ତି ମାଧ୍ୟମରେ ସ୍ନାତକ ଛାତ୍ରଛାତ୍ରୀଙ୍କୁ 10,000, ସ୍ନାତକୋତ୍ତରଙ୍କୁ 15,000 ଏବଂ ବୈଷୟିକ ଓ ବୃତ୍ତିଗତ ଛାତ୍ରଙ୍କୁ 20,000 ଟଙ୍କାର ସହାୟତା ପ୍ରଦାନ କରାଯିବ। ଗୋପବନ୍ଧୁ ଯୋଜନାରେ ଯେଉଁ ପିଲାଙ୍କର ପାରିବାରିକ ଆୟ 2,50,000 ଟଙ୍କାରୁ କମ୍ ରହିଛି, ସେମାନଙ୍କୁ ପ୍ରତିବର୍ଷ 20,000 ଟଙ୍କା ବୃତ୍ତି ପ୍ରଦାନ କରାଯାଉଛି। ସେହିପରି ଓଡ଼ିଆ ସ୍ନାତକୋତ୍ତର ପାଠ୍ୟକ୍ରମରେ ଯୋଗ୍ୟତା ଅର୍ଜନ କରିଥିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଏକକାଳୀନ 30,000 ଟଙ୍କା ଏବଂ ଓଡ଼ିଆ ସମ୍ମାନ ମେଜର ସ୍ନାତକ ପାଠ୍ୟକ୍ରମରେ ଯୋଗ୍ୟତା ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଏକକାଳୀନ 20,000 ଟଙ୍କା ଆର୍ଥିକ ଅନୁଦାନ ଯୋଗାଇ ଦିଆଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ମହିଳାଙ୍କୁ ମିଳିବ ମାଗଣା କାର୍।
ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନୂଆ ଘୋଷଣା। ମହିଳାଙ୍କ ଟ୍ୟାକ୍ସି ବ୍ୟବସାୟ ଲାଗି ନୂଆ ଯୋଜନା ଆଣିବେ ରାଜ୍ୟ ସରକାର। ଏହି ଯୋଜନା ଅନୁଯାୟୀ ଆଗାମୀ 4 ବର୍ଷରେ ରାଜ୍ୟର 1100 ଜଣ ମହିଳାଙ୍କୁ ବ୍ୟାଙ୍କ ଋଣ ଯୋଗାଇ ଦିଆଯିବ। ପ୍ରତ୍ୟେକ ମହିଳା 10 ଲକ୍ଷ ଟଙ୍କା ପରିମାଣର ଏହି ଋଣ ନେଇ କାର୍ କିଣି ଟ୍ୟାକ୍ସି ଚଳାଇ ପାରିବେ। ମହିଳାମାନେ ଏହି ଋଣର କିସ୍ତି 5 ବର୍ଷରେ ଶୁଝିବେ, ଯାହାର ସୁଧ ଭାର ରାଜ୍ୟ ସରକାର ବାର୍ଷିକ 11% ହାରରେ ବହନ କରିବେ। ପରିବହନ ମନ୍ତ୍ରୀ ଜେନା କହିଛନ୍ତି ଯେ ବାଣିଜ୍ୟ ଓ ପରିବହନ ବିଭାଗର ଏହି ଯୋଜନାକୁ ରାଜ୍ୟ ସରକାର ଇତିମଧ୍ୟରେ ଅନୁମୋଦନ କରିସାରିଛନ୍ତି। ଏହି ରାଜ୍ୟର ଚାରୋଟି ଡ୍ରାଇଭିଂ ତାଲିମ ଓ ଗବେଷଣା ପ୍ରତିଷ୍ଠାନରେ ଏଯାଏଁ 6216 ଜଣ ମହିଳା ଡ୍ରାଇଭିଂ ଟ୍ରେନିଂ ସମାପ୍ତ କରିସାରିଛନ୍ତି। ସେହି ସମସ୍ତ ପ୍ରଶିକ୍ଷଣ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରାଇବା ହେଉଛି ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ।